ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କର ଶୋଇବାର ଅଭ୍ୟାସ ଭିନ୍ନ ଭିନ୍ନ ଉପାୟ ରହିଛି। କେହି କେହି ପେଟେଇ ଶୋଇବାକୁ ଭଲ ପାଆନ୍ତି ତ ଆଉ କେହି ଗୋଟିଏ ପାର୍ଶ୍ୱରେ ଶାନ୍ତିରେ ଶୋଇଥାନ୍ତି। କେହି କେହି ଡାହାଣ ପଟରେ ଶୁଅନ୍ତି ଏବଂ କେହି କେହି ବାମ ପଟରେ ଶୁଅନ୍ତି। ତେବେ ଆପଣ ଜାଣନ୍ତି କି କେଉଁ ପଟରେ ଶୋଇବା ଦ୍ୱାରା ଆମର ଲାଭ ହୋଇଥାଏ? ଆପଣଙ୍କର ଡାହାଣ ପାର୍ଶ୍ୱରେ କିମ୍ବା ବାମ ପାର୍ଶ୍ୱରେ, ଏହା ପ୍ରତି ଧ୍ୟାନ ଦେଲେ ଆପଣ ପାର୍ଥକ୍ୟ ଜାଣିପାରିବେ। କାରଣ କୁହାଯାଏ, ବାମ ପାର୍ଶ୍ୱରେ ଶୋଇବାର ଅନେକ ଲାଭ ରହିଛି। ଏହା କେବଳ ଭଲ ନିଦ ପାଇଁ ନୁହେଁ, ବରଂ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପଯୁକ୍ତ। ତେବେ ଏହାଦ୍ୱାରା କ'ଣ ଲାଭ ମିଳେ, ଆସନ୍ତୁ ଜାଣିବା। ନମ୍ବର 1, ହଜମ ଭଲ ହେବ। ଇଣ୍ଟେଷ୍ଟାଇନ୍ ପାଇଁ ବାମ ପାର୍ଶ୍ୱରେ ଶୋଇବା ବହୁତ ଭଲ। ବାମ ପାର୍ଶ୍ୱରେ ଶୋଇଥିବା ଲୋକମାନଙ୍କର ଏସିଡ୍ ରିଫ୍ଲକ୍ସ ଏବଂ ହୃଦଘାତର କମ୍ ଆଶଙ୍କା ଥାଏ। ଏହା ସହିତ ଅଗ୍ନାଶୟ ମଧ୍ୟ ଏହାର କାର୍ଯ୍ୟ ସଠିକ୍ ଭାବରେ କରିଥାଏ। ନମ୍ବର 2, ଘୁଙ୍ଗୁଡ଼ି ମାରିବା ହ୍ରାସ। ଯେଉଁମାନଙ୍କର ଘୁଙ୍ଗୁଡ଼ି ମାରିବା ଅଭ୍ୟାସ ଅଛି, ସେମାନେ ବାମ ପାର୍ଶ୍ୱରେ ଶୋଇବାକୁ ଚେଷ୍ଟା କରିବା ଉଚିତ। ଏହି ଉପାୟରେ ଶୋଇବା ଦ୍ୱାରା ନାସାଲ ପାସ୍ ସଫା ହୋଇଥାଏ ଏବଂ ଘୁଙ୍ଗୁଡ଼ି ମାରିବା କମିଯାଏ। ନମ୍ବର 3, ହୃଦୟ ସୁସ୍ଥ ରହିବ। ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ହୃଦଘାତ କମିଯାଏ। ଏହା ବ୍ୟତୀତ ହୃଦୟର ସ୍ଥିତି ମଧ୍ୟ ଶରୀରର ବାମ ପାର୍ଶ୍ୱରେ ଅଛି। ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ହୃଦୟକୁ ରକ୍ତ ପ୍ରବାହ ଠିକ୍ ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ହୃଦରୋଗ ହେବାର ଆଶଙ୍କା କମିଯାଏ। ନମ୍ବର 4, ଅମ୍ଳଜାନ ମସ୍ତିଷ୍କରେ ପହଞ୍ଚେ। ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ଓ ମସ୍ତିଷ୍କକୁ ସୁଗମ ରକ୍ତ ପ୍ରବାହକୁ ନେଇଥାଏ। ଯଦି ରକ୍ତ ସଠିକ୍ ଭାବରେ ମିଶ୍ରିତ ହୁଏ, ସୁସ୍ଥ ରହିବା ସହିତ ସମସ୍ତ ଅଙ୍ଗ ମଧ୍ୟ ସଠିକ୍ ଭାବରେ କାମ କରେ। ନମ୍ବର 5, ଗର୍ଭବତୀ ମହିଳାମାନଙ୍କ ପାଇଁ ଲାଭ। ଗର୍ଭବତୀ ଥିବା ମହିଳାମାନଙ୍କୁ ମଧ୍ୟ ବାମ ପାର୍ଶ୍ୱରେ ଶୋଇବାକୁ ପରାମର୍ଶ ଦିଆଯାଇଛି। ଏହି କାରଣରୁ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ କୌଣସି ଚାପ ନ ପଡ଼ିବା ସହିତ ଗର୍ଭବତୀ ମହିଳାଙ୍କ ପାଦରେ ଫୁଲା କମିଯାଏ।